ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଜି ହଉଛେ ମଣ୍ଡେ, ଆଉ ମଣ୍ଡେରେ ମୁଇଁ ଆଜି ସକାଲୁ କାଣା କାଣା କଲି ଆପଣମାନକେ ଦେଖାମି, ଚାଲନ୍। ଏଟା ହେଲା ମୋର୍ ବେଟା ଅର୍ଣ୍ଣବ, ମୋର୍ ଛୁଆ ଏଟା ବ୍ରସ୍ କରୁଛେ। ତାର୍ ତଲେ ଏଟା ଶୋଇଛେ ଆମର ଅର୍ଚିତ, ଆମର ପେଟ୍ ଡଗ୍ ଏଇଟା। ଏଟା ମୁଇଁ ଟମାଟୋ ପୋଡ଼େଇ ଦେଇଛେଁ। ତାପରେ ଆସିଗଲେ ଏଇଟା ମୁଇଁ ବାରିଆଡ଼େ। ବାରିଆଡ଼େ କାଏଁ ଯେ ଆସିଛେଁ, ଚାଲନ୍ ଦେଖାବି। ବାରିଆଡ଼େ ଖୋଲାମେଲା ଦିଶୁଛେ, ବେଶୀ କିଛି ପନିପରିବା ନାଇଁନ ଏଟା। ଏଟା ମୁଇଁ ଧନିଆ ପତର ତୁଲୁଛେଁ। ସକାଲୁ ସକାଲୁ ଧନିଆ ପତର କାଁ କରବାର୍ ଲାଗି ନେଇଛେଁ, ଚାଲନ୍ ଦେଖାମି ରନ୍ଧା କରିକେ। କିଚେନ୍ରେ ଆଜି କାଣା କାଣା ବନାଲି ଯେ। ଧନିଆ ପତର ଆମର ବେଶୀ ବଡ଼ ନାଇଁ, ଛୋଟ ଛୋଟ ହେଇଛେ, ତଥାପି କାମ ଚଲୁଛେ ଏଇଟା। ତାପରେ ମୁଇଁ କଞ୍ଚା ଲଙ୍କା ନଉଛେଁ। ଲଙ୍କା ଆନବାର ଏଥର ବାବା ମାର୍କେଟରୁ ଭୁଲିଗଲେ, ତ କଞ୍ଚା ଲଙ୍କା ନଉଛେଁ। ଆଉ ମୁଇଁ ଆସିଥିଲି ବେଲେ ମୋର୍ ବେଟା ପଲେଇ ଆସିଥିଲା ବାରିଆଡ଼େ, ମୁଇଁ ତାହାକେ ଧରିକରି ପଲେଇ ଆସିଲି ଘରକେ। ତାପରେ କିଚେନ୍କେ ଆସିଗଲି ମୁଇଁ, ମୋର୍ ଟମାଟୋ ପୋଡ଼ି ଯାଇଥିଲା। ଟମାଟୋ ପୋଡ଼ା ଏଇଟା ମୁଇଁ ବନେଇଛେଁ ବାବାର ଲାଗି। ବାବାକେ ଚଟନି ଅପେକ୍ଷା ଟମାଟୋ ପୋଡ଼ାଟା ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ବାବାର ଲାଗି ଟମାଟୋ ପୋଡ଼ା ବନେଇଦେଲି। ଆଉ ଆମର୍ ଲାଗି ବନାବି ଚଟନି। ଚାଲନ୍, ମୁଇଁ ନାସ୍ତାରେ କାଣା ବନାବି ଦେଖାବି ଆପଣମାନକେ। ଏଇଟା ବାବା ଟମାଟୋ ପୋଡ଼ାରେ ଦେଇ ଦେଇଛେଁ ମୁଇଁ ଟିକେ ଲେସୁନ୍, ଟିକେ ଧନିଆ ପତର, ସୋରିଷ ତେଲ ଟିକେ ଦେଇ ଦେଇଛେଁ, ଟିକେ ନୁନ୍ ଦେଇଦେବି। ବାବା ଟମାଟୋ ପୋଡ଼ାଟା ରେଡ଼ି ହେଇଯିବା। ତାପରେ ବହୁତ ଲେଟ୍ ହେଇଥିଲାନ, ଆଉ ହେନ୍ତି ବି ଶୀତ ଦିନ ଦେଖସନ୍ ତ ଟିକେ ବହୁତ ଜଲ୍ଦି ଟାଇମ୍ ସରିଯାଏସି, ଯେହେତୁ ଦିନଟା ଛୋଟ ଏ, ସେଥିଲାଗି ମୁଇଁ ଏଇଟା ଭାତ ପାଣି ବସେଇ ଦେଇଛେଁ। ନାସ୍ତା ବନାବାର ଆଗରୁ ମୁଇଁ ଏଇଟା ଭାତ ପାଣି ବସେଇଦେଲି, ଆଉ ଗୋଟେ ଆଡ଼େ ଡାଲି ବି ବସେଇଦେବି। ଏସବୁ ଜିନିଷଟା ଜଲ୍ଦି ଜଲ୍ଦି କଲେ ମୋତେ ମୋର୍ ଛୁଆ ଲାଗି ଭାତ ଡାଲି ଖୁଆସି, ତ ଜଲ୍ଦି ଟିକେ କରବାର୍ ବି ଥିସି। ଏଟା ମୁଇଁ ଗ୍ୟାସ୍ରେ ଦୁଇ ଆଡ଼େ ଭାତ ଆଉ ଡାଲି ବସେଇଦେଲି। ତାପରେ ମୁଇଁ ମୋର୍ ଟିଫିନ୍ ବନାବାର୍ ଲାଗି ଏଇଟା ଚନା ଡାଲି ବତୁରେଇଥିଲି। ଚନା ଡାଲି ବେଲେ କେନ୍ ଚନା? ଚନା ତ ବହୁତ ପ୍ରକାର ଥିସି, ହେଲେ ଏଇଟା ମୁଇଁ ବ୍ଲାକ୍ କଲର୍ର ଗୋଟେ ଚନା ଆସି, ଆମର ପଶ୍ଚିମ ଓଡ଼ିଶାରେ ଚାଷ ହେସି, ଯେନ୍ଟାକି ବୁର୍ରା ଚନା କହେସନ୍, ଗୋଲ ଚନା ବି କହେସନ୍। ମୁଇଁ ସେ ଚନା ବତୁରେଇଥିଲି, ଏଇଟା ଗ୍ରାଇଣ୍ଡିଙ୍ଗ କରି ସାରିଛେଁ। ଆଉ ତାର୍ ସାଙ୍ଗେ ଖାଇବାର୍ ଲାଗି ଏଇଟା ଆମର୍ ଲାଗି ଟମାଟୋ ଚଟନି ବନଉଛେଁ। ଧନିଆ ପତ୍ର ଟିକେ ଦେଇଦେଲି, 4-5 କୋଲା ଏଟା ଲେସୁନ୍ ଦେଇଦେବି, ତାରପରେ ଟିକେ ଦେଇଦେବି ସେନେ ଅଦା ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେବି। ଟିକେ ନୁନ୍ ଦେଇକରି ମୁଇଁ ଚଟଣିଟା ପିସି ନେବି। ଦେଖୁନ୍, ମୋର୍ ଟମାଟୋ ଚଟନି ବି ରେଡ଼ି ହେଇଗଲା। ତାପରେ ମୁଇଁ ଏଇଟା ଚନା ଯେନ୍ ବତୁରେଇଥିଲି, ମୁଇଁ ଏଇଟା ଚନାର ବରା ବନାବି। ଏଇ ଚନାକେ ଡାଲିଟା ସେତେ ଭଲ୍ ନାଇଁ ଲାଗେ, ଆଉ ବରା ବନାଲେ ଏଇଟା ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ହେଥିର୍ଲାଗି ଚନାକେ ହେନ୍ତି ପ୍ରାୟତଃ ବରା ବନେଇ ବନେଇ ହିଁ ଖାଏସି। ଆଉ ଏଇଟା ମୁଁ ଦେଖୁନ୍ କଢ଼େଇ ଗରମ କରିନେଲି, ମୋର୍ ଡାଲି ହେଇଯାଇଥିଲା ଓ ଡାଲିକେ ଓହ୍ଲେଇ ନେଇଛେଁ, କଢ଼େଇ ଗରମ କରିନେଇଛେଁ। ଏଇଟା ମୁଇଁ ଇଆଡ଼େ ବରା ବନାବାର୍ ଲାଗି ତେଲ ବି ଗରମ କରିଦେଇଛେଁ। ଏନେ ଦେଇଦେଇଛେଁ ଟିକେ ଅଦା ଲେସୁନ୍ ପେଷ୍ଟ, ଧନିଆ ପତ୍ର ଦେଇଦେଇଛେଁ, ପିଆଜ ଦେଇଦେଇଛେଁ, ଆଉ ଗୋଟେ କଞ୍ଚା ଲଙ୍କା। ଲଙ୍କାଟା ବହୁତ କମ୍ ଦେଇଛେଁ ମୁଇଁ। ଆଉ ଇନେ ଟିକେ ଚିଲି ଫ୍ଲେକ୍ସ ଦେବେ ବୋଲେ ବରାର ଟେଷ୍ଟଟା ଆଉ ବଢ଼ି ଯାଏସି। ହେଲେ ଆମର୍ ଘରେ ଆମେ ବହୁତ ରାଗ କମ୍ ଖାଇସୁଁ କହିକରି ମୁଇଁ ଗୋଟେ ମର୍ଚି ଦେଇଛେଁ, ବେଶୀ ନେଇ ଦେଇ। ଦେଖୁନ୍, ଇ ବରା ଲାଗି କିଛି ସେପ୍ର ଜରୁରତ ନେଇ ଥାଏ, ଯେନ୍ତା ଗୋଲ ଚେପ୍ଟା ଯେନ୍ତା ବନାଲେ ବି ଭଲ୍ ଲାଗ୍ସି। ଆଉ ଇ ବରାଟା ଉପର କ୍ରିସ୍ପି ରହେସି ଆଉ ଭିତରଟା ବହୁତ ସଫ୍ଟ ରହେସି। ମାନେ ଛୁଆ ଲୋକ ବି ଖାଇପାରବେ, ବୁଢ଼ା ବୁଢ଼ୀ ଲୋକ ଖାଇପାରବେ, ସମସ୍ତେ ଖାଇପାରବେ, ବହୁତ ଟେଷ୍ଟି ବି ଲାଗ୍ସି। ଆଉ ଇ ଚନାଟା ଶୀତ ଦିନ ଚାଷ ହେସି, ଶୀତ ଦିନ ଅମଲ ହେଇଯାଏସି କହ ତ ବୋଲେ ଶୀତ ଦିନ ଏଇଟା ବହୁତ ପରିମାଣରେ ମିଲ୍ସି। ତ ଏଇ ଚନାଟା ମୁଇଁ ବରା ହିଁ ବନାସି। ଦେଖୁନ୍, ମୋର୍ ବରା କେନ୍ତେ ଛାନି କରି ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନ। ମୁଇଁ କାଢ଼ି ନେବି, ତେଲରୁ ଛାନି ନେବି। ମୁଁ କେତେ ସୁନ୍ଦର ଦିଶୁଛେ ବରା ଛାନି ହେଇଗଲା ପରେ। ଆଉ ଏଇଟା ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ଶୀତ ଦିନିଆ ଏଇଟା ଆପଣ ଯିଏ ଗେଷ୍ଟ ଆସିଲେ ବି ବନେଇ କରି ଦେଇପାରବେ, ବହୁତ କମ୍ ଟାଇମ୍ରେ ବି ହେଇଯାଏସି ଆଉ ଖାଇବାର୍ ଲାଗି ବି ଟେଷ୍ଟି ଲାଗ୍ସି, ହେଲ୍ଦି ଜିନିଷ୍ ବି ଏ। ଟିକେ ଅଏଲ୍ ଟିକେ ହେସି ଜାଦା, ସେଥିର୍ଲାଗି ମୁଇଁ ଗୋଟେ ପେପର୍ ଦେଇ ଦେଇଛେଁ। ଆଉ ମନେ ଟିସୁ ପେପର୍ ନେଇଥାଇ, ତ ମୁଇଁ ଏଇଟା ନ୍ୟୁଜ୍ ପେପର୍ ଟିକେ ଦେଇକରି ଖାଲି ଇଏ କରିଦେଇଛେଁ। ତାପରେ ଏଇଟା ମୁଇଁ ମୋର୍ ଲାଗି ଏଇଟା ନାସ୍ତା ବାଢ଼ି ପକାଲି, ଏଇଟା ଖାଇଯାଇଛେଁ, ମୁଇଁ ଟିଫିନ୍ ଖାଇଯାଇଛେଁ। ତାପରେ ବାକି ବି ମୋର୍ କାମ୍ ଅଛେ। ଏଇଟା ମୁଇଁ ଆସିଲି ବାରିଆଡ଼ୁ, ଟିକେ ମୂଲା ଶାଗ୍ ତୁଲି ଆନଲି। ଆମର୍ ଘରର୍ ଏଇଟା ମୂଲା ଶାଗ୍ ଏ, ବହୁତ ପୁରା କଅଁଲ କଅଁଲ ହେଇଛେ, ଛୋଟ ଛୋଟ ହେଇଛେ, କନ୍ଦା ନୁହେଁ ହୁଏ। ବୋଲେ ମୁଇଁ କଣ ପୁରା ସେ ମୂଲା ଶାଗ୍କେ ଆନିକରି ପୁରା ଛୋଟ ଛୋଟ କାଟି ନେଇଛେଁ। ତାପରେ ସେନେ ଗୋଟେ ଦେଇଛେଁ ଏଇଟା ବାଇଗଣ, ବାଇଗଣ କାଟି ନେଇଛେଁ। ମୂଲା ଶାଗ୍କେ ଏଇଟା ମୁଇଁ ଆଜି ବାଇଗଣ ଟମାଟୋ ଦେଇକରି ବନାବି। ମୂଲା ଶାଗ୍କେ ତ ଅଲଗା ଅଲଗା ପ୍ରକାର ବି ବନାସନ୍, ହେଲେ ମୁଇଁ ଆଜି ଏମିତି ସିମ୍ପଲି ଟ୍ରାଡ଼ିସନାଲ୍ ୱେରେ ବନଉଛେଁ, ଟମାଟୋ ଆଉ ବାଇଗଣ ଦେଇକରି। ଗୋଟେ ବାଇଗଣ କାଟିଛେଁ ଆଉ ଦୁଇଟା ଟମାଟୋ ନେଇଛେଁ ମୂଲା ଶାଗ୍ ଲାଗି। ଆଉ ମୂଲା ଶାଗରେ ମୁଇଁ ପିଆଜ ନେଇଦିଏଁ, ମୂଲା ଶାଗ୍ ବନାଲେ ମୁଇଁ ଲେସୁନ୍ ହିଁ ଦେସି। 10-12 କୁଲାର ଲେସୁନ୍କେ ପୁରା ଛୋଟ ଛୋଟ କାଟି ନେଇଛେଁ। ତେଲ ଗରମ କରିନେଲି କଢ଼େଇରେ, ସୋରଷ ଲଙ୍କା ଫୁଟେଇଦେଲି। ଆଉ ଏଇଟା ଫୁଟିଗଲା ପରେ ମୁଇଁ ଲେସୁନ୍ ଦେଇଦେବି। ମୋତେ ମୂଲା ଶାଗରେ ଲେସୁନ୍ର ଫ୍ଲେଭରଟା ଭଲ୍ ଲାଗ୍ସି, ପିଆଜଟା ହେତେ ପସନ୍ଦ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ଲେସୁନ୍ ଦେଇକରି ହିଁ ବନାସି। ଦେଖୁନ୍, ମୋର୍ ଲେସୁନ୍ଟା ଟିକେ ଭାଜି ହେଇ ଆସିଲା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ମୁଇଁ ସେନେ ଦେଇଦେବି ଶାଗ୍। ଦେଖୁନ୍, ମୋର୍ ଲେସୁନ୍ ଫୁଟି ଆସିଲାନ, ଭଲସେ ଭାଜି ଆସିଲା। ତାପରେ ମୁଇଁ ଶାଗ୍ ଦେଇଦେବି। ଏଇଟା ମୂଲା ଶାଗ୍, ବାଇଗଣ ଆଉ ମୂଲାକେ ମୁଇଁ ଆଗରୁ ଦେଇ ଦେଉଛେ, ମିକ୍ସ କରିଦେଇଛେ, ଏକା ସାଙ୍ଗେ ଦେଇଦେବି। ତାପରେ ସିଝିଗଲା, ଟିକେ କମିଗଲା ପରେ ମୁଇଁ ନୁନ୍ ଦେଇଦେସି ସେନେ, ଆଉ ତାପରେ ଟମାଟୋଟା ଦେସି। ଦେଖୁନ୍, ମୋର୍ ମୂଲା ଶାଗ୍ ହେଲା ପରେ ଏଇଟା ଏମିତି ଦିଶୁଛେ। ତାପରେ ଆଉ ବି ତରକାରୀ ବନାବାର ଅଛି। ଡାଲି ଛୁଙ୍କ ଦେଇ ଦେଇଥିଲି ମୁଇଁ ଏଇଟା। ତାପରେ କଢ଼େଇ ଗରମ ଥିଲା ତ ଟିକେ ବଡ଼ି ଭାଜି ନେଲି ବଡ଼ି ଚୁରା ଲାଗି। ଲେସୁନ୍ 5-7 କୋଲା ଦେଇ ଦେଇଛେଁ, ଟିକେ ଧନିଆ ପତ୍ର, ଦୁଇଟା ଲଙ୍କା ଦେଇକରି, ଟିକେ ନୁନ୍ ଦେଇକରି ଏଇଟା ମୁଇଁ ବଡ଼ି ଚୁରା ବନେଇ ନେବି। ବଡ଼ି ଚୁରା ଖାଇବାକେ ଆମର୍ ଘରେ ପସନ୍ଦ କରସନ୍, ବଡ଼ି ଚୁରା ବନେଇଛେଁ। ତାପରେ ଏଇଟା ମୁଇଁ ବନେଇଥିଲି ଆଲୁ ଆଉ ବେସନର ସବଜି। ବେସନ ସବଜି ବୋଲେ ଏଇଟା ମୁଇଁ ପିଠା ବନେଇ କରି ନେଇକରି ପକୁଡ଼ି ବାଲା ସବଜି ଏ, ପକୁଡ଼ି ଯେନ୍ଟା କରିଥିଲି ସେଟାକେ ତରକାରୀ ବନେଇ ନେଇଛେଁ। ଆଉ ତାପରେ ତରକାରୀ ବନେଇ ସାରିଲା ପରେ ମୁଇଁ ଏଇଟା ଆମର ଆଜ୍ଞାକେ ଟିକେ କିଛି ଗୋଟେ ଖଟା ଜିନିଷ ପସନ୍ଦ ଲାଗ୍ସି ଖାଇବାରେ, ତ କିଛି କଡ଼ି ବନାବେ, ନହେଲେ ରାଇତା, ନହେଲେ କିଛି ବି ଖଟା ହଉ, ଚଟନି ହଉ, ଜାଣା ଟିକେ ତାଙ୍କେ ଦରକାର। ଖାଇଲା ବେଳକେ କିଛି ଖଟା ଆଇଟମ୍ ତାଙ୍କେ ଜରୁରୀ ଏ। ତ ଏଇଟା ମୁଇଁ ଧନିଆ ପତର ଆଉ ପୋଦିନା ପତରକେ ଧୋଇ ନେଇଥିଲି, ସେନେ ଦୁଇ ଖଣ୍ଡ ଆମ୍ବୁଲ ଦେଇ ଦେଇଛେଁ, ଆଉ 5-7 କୋଲା ଦେଇଛେଁ। ଏଇଟା ଲେସୁନ୍, ଦୁଇଟା ଲଙ୍କା ଦେଇ ଦେଇଛେଁ, ଆଉ ଦୁଇ ପିସ୍ ଆମ୍ବୁଲ ଦେଇକରି ଏଇଟା ଧନିଆ ପତ୍ର ସବୁ ତ ଦେଇ ଦେଇଥିଲି। ଆଉ ଦେଖୁନ୍, ମୋର୍ ଗ୍ରୀନ୍ ଚଟନି ଏଇଟା ରେଡ଼ି ହେଇଗଲା। ଆଉ ଏଇ ଗ୍ରୀନ୍ ଚଟନିଟା ଆମର ଆଜ୍ଞାକେ ବହୁତ ପସନ୍ଦ। ମୁଇଁ ବାବାକେ ଆଉ ଆମର ଆଜ୍ଞାକେ ଖାଇବାର୍ ଲାଗି ଦେଇ ଦେଇଥିଲି ଏଇଟା। ତାପରେ ମୁଇଁ ଖାଇ ବସିଛେଁ, ଆଜିର ଆଇଟମ୍ ସହିତ ମୁଇଁ ଖାଇ ବସିଛେଁ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ଆପଣମାନେ ନିଶ୍ଚିତ ରୂପେ ମୋର୍ ଭିଡ଼ିଓକେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ଏଇଟା ମୋର୍ ବ୍ଲଗ୍ରେ ମୁଇଁ ରେସିପି ସହିତ ମୋର୍ ନିତିଦିନିଆ ରୁଟିନ୍ ଦେଖାସି। ଆପଣମାନେ ସିଓର ସବସ୍କ୍ରାଇବ୍ କରିବେ।